ଏଥର ଲଢିବେ ସାନୁ, ଧର୍ମେନ୍ଦ୍ର ଭରସାରେ ବିଜେପି। ଅନୁଗୁଳରେ ଆରମ୍ଭ ହେବ ବଂଶବାଦର ଆଉ ଏକ ଧାରା। 2024ରେ ଅନୁଗୁଳରୁ ପ୍ରାର୍ଥୀ ହେବେ ଅରୁଣାଭ ସିଂ। ଅନୁଗୁଳ ବିଜେଡି ଅଳିନ୍ଦରେ ଏବେ ଏହି ଚର୍ଚ୍ଚା ଜୋର ଧରିଛି। ଯଦି ଏଭଳି ହୁଏ, ତେବେ ଅଦ୍ୱୈତ ପ୍ରସାଦ ସିଂ ଓ ରଜନୀକାନ୍ତ ସିଂଙ୍କ ପରେ ତୃତୀୟ ପିଢ଼ି ଅରୁଣାଭ ଓରଫ ସାନୁ କ୍ଷମତା ରାଜନୀତିର ଡୋରି ଧରିବେ। 1974ରେ ଅଦ୍ୱୈତ ପ୍ରସାଦ ସିଂ ପ୍ରଥମ ଥର ପାଇଁ ବିଧାନସଭାକୁ ଯିବାର ସୁଯୋଗ ପାଇଥିଲେ। 1977, 1990 ଓ 2000ରେ ବି ସେ ବାଜିମାତ କରିଥିଲେ। ଅଦ୍ୱୈତଙ୍କ ପରେ ଅନୁଗୁଳର ପ୍ରତିନିଧିତ୍ୱ କରିଥିଲେ ତାଙ୍କ ପୁଅ ରଜନୀକାନ୍ତ ସିଂ। 2004ରୁ ଲଗାତାର ଚାରିଥର ସେ ବାଜିମାତ କରିସାରିଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଯୋଗୁଁ ଏବେ ଉପବାଚସ୍ପତି ଥିବା ଶ୍ରୀ ସିଂ ଆଉ ଦଳୀୟ ସଂଗଠନ କରିପାରୁନାହାନ୍ତି। ତେଣୁ ଅନୁଗୁଳରେ ବିଜେଡ଼ିର ସଂଗଠନ ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ତଦାରଖ କରୁଛନ୍ତି ତାଙ୍କ ପୁଅ ଅରୁଣାଭ। ଗତ ପଞ୍ଚାୟତ ନିର୍ବାଚନ ବେଳେ ବି ସାନୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିଜେଡ଼ିର ପ୍ରତିଷ୍ଠା ଦିବସରେ ବରିଷ୍ଠ ନେତା ପ୍ରତାପ ଜେନା ଆଗାମୀ ଦିନରେ ସାନୁ ନେତୃତ୍ୱ ନେବେ ବୋଲି ସଂକେତ ଦେଇଛନ୍ତି, ଯାହାକୁ ନେଇ ଏବେ ଅନୁଗୁଳ ରାଜନୀତି ସରଗରମ ହୋଇଯାଇଛି। ଗୋଟିଏ ପରିବାରରୁ ବାପ ପୁଅ 8 ଥର ଅନୁଗୁଳର ପ୍ରତିନିଧିତ୍ୱ କରିଥିବାରୁ ବୁଦ୍ଧିଜୀବୀ ମହଲରେ ସାମାନ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଏହି ମୌକାରେ ଅନେକ ବିଜେଡି ନେତା ଟିକେଟ୍ ନେବା ପାଇଁ ମୁଣ୍ଡ ଟେକିଛନ୍ତି। ଯୁବ ବିଜେଡି ନେତା ଦିନେଶ ପ୍ରଧାନ, ଅକ୍ଷୟ ସାମନ୍ତ, ଶକ୍ତି ପ୍ରସାଦ ପଟ୍ଟନାୟକ, ଭକ୍ତି ପ୍ରସାଦ ଦାସ ପ୍ରମୁଖ ଟିକେଟ୍ ଦୌଡ଼ରେ ଅଛନ୍ତି। ପରିବାରବାଦକୁ ବିରୋଧ କରି କିଛି ନେତା ଗୋଟି ଚଳାଉଥିବା ବେଳେ ସିଂ ପରିବାରରୁ ଯଦି କେହି ପ୍ରାର୍ଥୀ ନ ହେବେ, ତେବେ ବିଜେଡି ହାରିବାର ଆଶଙ୍କା ରହିଛି। ଏଭଳି କ୍ଷେତ୍ରରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହା ଉପରେ ନଜର ରହିବା ସ୍ୱାଭାବିକ। ସିଂ ପରିବାରକୁ ସବୁବେଳେ ଟକ୍କର ଦେଇ ଆସୁଛନ୍ତି ପ୍ରତାପ ଚନ୍ଦ୍ର ପ୍ରଧାନ। 2014ରେ ସେ କଂଗ୍ରେସରୁ ଲଢ଼ିଥିବା ବେଳେ 2019ରେ ସେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଗତ ନିର୍ବାଚନରେ ସେ ଭଲ ଭୋଟ ପାଇଥିଲେ ବି ରଜନୀଙ୍କ ଆଗରେ ତିଷ୍ଠି ପାରିନଥିଲେ। ତେବେ ଏଥର ପ୍ରତାପଙ୍କ ଭରସା ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଢେଙ୍କାନାଳରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଏମିତିକି ଧର୍ମେନ୍ଦ୍ର ଲଢ଼ିବା ନିଶ୍ଚିତ ବୋଲି ତାଙ୍କ ନିକଟତମ ମହଲରୁ ଜଣାପଡ଼ିଛି। ଯଦି ଧର୍ମେନ୍ଦ୍ର ପ୍ରାର୍ଥୀ ହୁଅନ୍ତି, ତାହା ପ୍ରତାପଙ୍କୁ ସହାୟକ ହେବ। ଧର୍ମେନ୍ଦ୍ରଙ୍କ ହାୱାରେ ସେ ଜିତିଯିବେ ବୋଲି ପ୍ରତାପ ଆଶା ରଖିଛନ୍ତି। ଏକଦା ଅନୁଗୁଳରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ଥିଲା, କିନ୍ତୁ ଧୀରେ ଧୀରେ ତାହା କମିବାରେ ଲାଗିଛି। ତେଣୁ କଂଗ୍ରେସ ନେତା ବିପ୍ଳବ ଜେନା 2024ରେ ଲଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି।